ଫେବୃଆରୀ 1 ତାରିଖରୁ ଆନ୍ଧ୍ରପ୍ରଦେଶର ସବୁ ଗାଁ ଏବଂ ସହରରେ ସମସ୍ତ ଉପଭୋକ୍ତାଙ୍କ ଘରେ ପହଞ୍ଚିବ ରାସନ ସାମଗ୍ରୀ। ଏହି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି।
డోర్ డెలివరీ వాహన కార్యక్రమాన్ని చేపట్టమని ఆదేశించున్నారు.
ଏହି ଅବସରରେ ଆଜି ବିଜୟୱାଡ଼ାରେ ପ୍ରଥମ ପର୍ଯ୍ୟାୟରେ 9260ଟି ଚାରିଚକିଆ ଭ୍ୟାନ୍ର ଉଦ୍ଘାଟନ କରିଛନ୍ତି ସେ। ଏହି ଭ୍ୟାନ୍ ଦ୍ୱାରା 1 କୋଟି 40 ଲକ୍ଷ ରାସନ ଉପଭୋକ୍ତା ଉପକୃତ ହେବେ। ଏଣିକି ରାସନ ଉପଭୋକ୍ତାମାନେ ରାସନ ପାଇବା ପାଇଁ ଲମ୍ବା ଲମ୍ବା ଧାଡ଼ିରେ ଦିନ ଦିନ ଆଉ ଠିଆ ହେବାକୁ ପଡ଼ିବ ନାହିଁ ସେମାନଙ୍କୁ। ଏହି ଚାରିଚକିଆ ଯାନ ଦ୍ୱାରା ରାସନ ସାମଗ୍ରୀ ପ୍ରତ୍ୟେକ ରାସନ ଉପଭୋକ୍ତାଙ୍କ ଘର ନିକଟରେ ପହଞ୍ଚି ସେଠାରେ ସେମାନଙ୍କର ସାମ୍ନାରେ ସମସ୍ତ ରାସନ ସାମଗ୍ରୀ ଓଜନ କରି ପ୍ରଦାନ କରିବେ। ଏହି ଭ୍ୟାନ୍ରେ ଜଣେ ଭ୍ୟାନ୍ କର୍ମଚାରୀଙ୍କ ସହିତ ସେହି ଏରିଆର ରାସନ ଡିଲର ମଧ୍ୟ ରହିବେ। ଭ୍ୟାନ୍ରେ ଜିପିଏସ୍ ଲଗାଯିବା ସହିତ ଗୋଟିଏ କମ୍ପ୍ୟୁଟର ଓଜନ ମେସିନ୍ ମଧ୍ୟ ରହିବ।
గారికి జిల్లా మంత్రివర్యులు మొబైల్ వాహనాల్ని ఈరోజు డోర్ డెలివరీ వాహన కార్యక్రమాన్ని చేపట్టమని ఆదేశించున్నారు.
ଏହି ଜିପିଏସ୍ ଦ୍ୱାରା ଗାଡ଼ିର ଗତିବିଧି ଉପରେ ନଜର ରଖାଯିବ। ଡିଲର ପ୍ରତ୍ୟେକ ଉପଭୋକ୍ତାଙ୍କ ଘରକୁ ଯାଇ ସେମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କର ଆଧାର କାର୍ଡ ଯାଞ୍ଚ କରି ବାୟୋମେଟ୍ରିକ୍ ମେସିନ୍ରେ ଟିପ ଚିହ୍ନ ନେଇ ରାସନ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ବର୍ଷ 830 କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ସବୁ ଉପଭୋକ୍ତାଙ୍କୁ ଉନ୍ନତମାନର ରାସନ ସାମଗ୍ରୀ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।